ଆମ ଗହଣରେ ଆଜି ନାହାନ୍ତି। ତାଙ୍କ ଉଦ୍ଦେଶ୍ୟରେ ପଦେ କହିବି। ଫେରି ଆସ ଥରେ ହେ ଜ୍ଞାନ ଭାଇ, ଶୂନ୍ୟ ଲାଗୁଅଛି ମହି। ଏ ସାରା ସଂସାର ଖୋଜୁଛି ତୁମକୁ ତୁମ ନାମ କହି କହି। ଏ ପରିବାର ବି ଖୋଜୁଛି ତୁମକୁ ତୁମ ନାମ କହି କହି।
ପରಂ ଜ୍ୟୋତି ଦୀପं ଜ୍ୟୋତି ଜନାର୍ଜନ ଦୀପ ହରତୁ ମେ ପାପं ଦୀପं ଜ୍ୟୋତି ନମସ୍ତୁତେ। ଶୁଭ କରତୁ କଲ୍ୟାଣ ଆରୋଗ୍ୟ ସୁଖ ସମ୍ପଦ ଦେଶ ଭୂତି ବିନାଶାୟ ଆତ୍ମା ଜ୍ୟୋତି ନମସ୍ତୁତେ। ଆତ୍ମା ଜ୍ୟୋତି ପ୍ରଦୀପ୍ତାୟ ଗୁରୁ ଜ୍ୟୋତି ନମସ୍ତୁତେ।
ଜୟ ଜଗନ୍ନାଥ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ତତ୍ତ୍ୱ ନ ଶୋଷୟତି ମାରୁତଃ। ବଡ଼ ଦୁଃଖର ଘଟଣା, ଯେଉଁ ପରିବାର ଆମ ସହିତ ସବୁବେଳେ ଅଛନ୍ତି, ଆଜି ମଧ୍ୟ ଅଛନ୍ତି, ସେଇ ଆମ ଗହଣରେ ଆଜି ନାହାନ୍ତି। ତାଙ୍କ ଉଦ୍ଦେଶ୍ୟରେ ପଦେ କହିବି। ଫେରି ଆସ ଥରେ ହେ ଜ୍ଞାନ ଭାଇ, ଶୂନ୍ୟ ଲାଗୁଅଛି ମହି। ଏ ସାରା ସଂସାର ଖୋଜୁଛି ତୁମକୁ ତୁମ ନାମ କହି କହି। ଏ ପରିବାର ବି ଖୋଜୁଛି ତୁମକୁ ତୁମ ନାମ କହି କହି। ଏ ପରିବାର ଯେଉଁଦିନ ଆମ ଗହଣରେ ଆସି ପହଞ୍ଚିଲା, ଆମେ ସମସ୍ତେ ଆନନ୍ଦିତ ହୋଇଥିଲେ।
ଯେମିତି ଜଣଙ୍କ ପାଦ ପଡ଼ିଲେ ସେ ଜାଗା ବଦଳିଯାଏ, ଠିକ୍ ସେଇଭଳି ଆଜି ଆମେ ଆମ ଜାଗା ବଦଳି ଯାଇଛି। ଆମେ ଗୋଟେ ସୁନ୍ଦର ସ୍ଥାନ ବାଛି ନେଇଛନ୍ତି, ସୁନ୍ଦର ସ୍ଥାନରେ ଆଜି ଅବସ୍ଥାନ କରିଛନ୍ତି। କିନ୍ତୁ ବଡ଼ ଦୁଃଖ ଘଟଣାଟି ଆମ ଗହଣରେ ଆସି ପହଞ୍ଚିଛି। ଆମେ ପ୍ରଭୁ ଭଗବାନଙ୍କୁ ପ୍ରାର୍ଥନା କରିବା, ସେଇ ଅମର ଆତ୍ମାର ସଦ୍ଗତି ହଉ, ସେ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତୁ ଏବଂ ସଦା ସର୍ବଦା ଆମ ଗହଣରେ ଥାଆନ୍ତୁ, ଆମ ସହିତ ମଧ୍ୟ ସବୁକିଛି କାର୍ଯ୍ୟ କରିବା ପାଇଁ ଆମକୁ ପ୍ରେରଣା ଯୋଗାଇଥାନ୍ତୁ ଆମ ପଛେ ପଛେ ରହି। ତାଙ୍କ ବିଷୟରେ ଯେତେ ବର୍ଣ୍ଣିଲେ ବି କିଛି କମ୍ ପଡ଼ିବନି। ଅବଶ୍ୟ ଫେସବୁକ୍ରେ କିମ୍ବା କେଉଁଥିରେ ମୁଁ ଦେଖିଥିବି, ତାଙ୍କ ଫଟୋଟି ମୋତେ ବହୁତ ଚିହ୍ନା ଚିହ୍ନା ଲାଗିଲା। ଆଉ ସେ ଜ୍ଞାନ ଭାଇଙ୍କ ପାଇଁ ମୁଁ ମଧ୍ୟ ପ୍ରାର୍ଥନା କରୁଛି, ହେ ପ୍ରଭୁ, ତାଙ୍କୁ ବୈକୁଣ୍ଠ ପ୍ରାପ୍ତି କରନ୍ତୁ, ସେ ପୁନର୍ଜନ୍ମ ପାଇ ପୁଣି ଥରେ ଆମ ସହିତ ଆସି ସାମିଲ ହୁଅନ୍ତୁ। ମୁଁ ଏତିକି କହିବି ଏବଂ ଅନୁରୋଧ ରଖିବି ଆମ ଅନୁଷ୍ଠାନର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟାଙ୍କୁ, ସେ କିଛି ବକ୍ତବ୍ୟ ପ୍ରଦାନ କରିବେ।
ଜୟ ଜଗନ୍ନାଥ। ଆଜି ସୁଖ ତ କହିବିନି, ବଡ଼ ଦୁଃଖର କଥା। ଯେଉଁ ସମୟରେ ଏ ସ୍କୁଲକୁ ଅସହାୟ ସାଥୀ ବନ୍ଧୁମାନେ ଆସନ୍ତି, ତାଙ୍କର ଜଣେ ସହପାଠୀ ଆଜି ସେମାନଙ୍କୁ ହରେଇଛନ୍ତି। ଏମାନେ ଦୁଃଖର ସହିତ ସେ ବି ଆସି ପହଞ୍ଚନ୍ତି ଯେ ଆମେ ପିଲାଙ୍କ ଗହଣରେ ଯିବୁ, ପିଲାଙ୍କ ପାଖରେ ବସି ତାଙ୍କର ଦୁଃଖକୁ, ହୃଦୟର ଦୁଃଖ ତ ଯିବ ନାହିଁ, କାରଣ ସେ ଜ୍ଞାନ ବାବୁଟି ଅନେକ ଦିନରେ ତାଙ୍କ ସହିତ ଜଡ଼ିତ ହୋଇ ଅନେକ କାମ କରୁଥିବେ, ସୋସିଆଲ କାମ କରୁଥିବେ। ଆଜି ତାଙ୍କ ପାଖରେ ସେଇ ସହପାଠୀଟି ନାହାନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ଯେଉଁଠି ଥାଆନ୍ତୁ ସ୍ୱର୍ଗରେ ଭଲରେ ଥାଆନ୍ତୁ, ପୁଣି ଭଲ ଜନ୍ମ ପାଇଁକି ଏଇ ଅସହାୟ ସାଥୀ ପରିବାର ଛୋଟ ବଡ଼ ହୋଇ କରନ୍ତୁ। ଏତିକି ତାଙ୍କର ଅତୃପ୍ତ ଆତ୍ମା ଅମର ରହୁ। ତାଙ୍କ ପରିବାର ଆଜି କେତେ ଦୁଃଖରେ ଥିବେ, କେତେ କଷ୍ଟରେ ଥିବେ। ତାଙ୍କ ମା ଆଜି ପୁଅକୁ ହରେଇଛି, ବାପା ଆଜି ପୁଅକୁ ହରେଇଛି, ସାଙ୍ଗସାଥି, ଗାଁ ପଡ଼ିଶା, ଭଲ ବନ୍ଧୁଟିଏ ହରେଇଛନ୍ତି। ସେଥିପାଇଁ ମୁଁ ଜଗନ୍ନାଥଙ୍କୁ ସେ ଉପାୟ ଶୋକ ଛାୟା ଶୋକ ଶ୍ରାଦ୍ଧ ପାଳନ କରାଗଲା। ତା ସଙ୍ଗେ ସଙ୍ଗେ କ୍ୟାଣ୍ଡେଲ ବି ତାଙ୍କୁ ଜଳା ଯାଇକି ତାଙ୍କୁ ଅର୍ପଣ କରାଗଲା। ସେ ସ୍ୱର୍ଗରେ ଥାଇ ସେଇଟାକୁ ଦେଖୁଥାନ୍ତି। ମୁଁ ଆଉ ତାଙ୍କ ବିଷୟରେ ଆଉ ଖୁସିରେ କ'ଣ କହିବି, ବେଶୀ କିଛି କହିପାରୁନି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ, କୁନି କୁନି ପିଲାମାନଙ୍କୁ, ସାର୍ ମ୍ୟାଡ଼ାମମାନଙ୍କୁ ମୋର ପ୍ରଣାମ। କୁନି କୁନି ପିଲାମାନଙ୍କୁ ମୋର ସ୍ନେହ ଶ୍ରଦ୍ଧା। ଆଜିକୁ ଠିକ୍ 11 ଦିନ ପୂର୍ବରୁ ଆମ ପରିବାରରୁ ଯେମିତି ଗୋଟେ ଅଙ୍ଗ ଲିଭିଯାଏ, ସେମିତି ଗୋଟେ ଅଙ୍ଗ ଆମ ପାଖରୁ ଚାଲି ଯାଇଥିଲା। ତାର ସ୍ମୃତି, ଅନେକ ସ୍ମୃତି ସେ ଆମ ପାଖରେ ଛାଡ଼ି ଦେଇ ଯାଇଛି, ଯେଉଁ ସ୍ମୃତିକୁ ଆମେ ଯେତେ ବଖାଣିଲେ ବି ବହୁତ କମ୍ ହେବ। 22-23 ବର୍ଷ ଭିତରେ ସେ ଆମ ସହିତ ହୁଏତ 3-4 ବର୍ଷର ସମ୍ପର୍କ ଅଛି। ତା ଭିତରେ ସେ 4 ବର୍ଷର ସମ୍ପର୍କ ଭିତରେ ସେ ଫାର୍ମାସିଷ୍ଟ କୋର୍ସ କମ୍ପ୍ଲିଟ୍ କରିଛି। ଫାର୍ମାସିଷ୍ଟ କୋର୍ସ କମ୍ପ୍ଲିଟ୍ କରି ଆମ ଅଞ୍ଚଳରେ ଯେତେବେଳେ ଯେଉଁ ଲୋକଟି ଇଞ୍ଜେକ୍ସନଟେ ଦେବା ପାଇଁ ଡାକ୍ତରଖାନାକୁ ଯିବାକୁ ପଡ଼େ, ଆମେ ଫୋନ୍ କରିଦେଉ, ଜ୍ଞାନ, ଟିକେ ଯାଇ ଇଞ୍ଜେକ୍ସନଟେ ଦେଇ ଦେଇ ଆସିଲୁ, କାହାକୁ ଟିକେ ସାଲାଇନ୍ ଦେଇ ଦେଇ ଆସିଲୁ। ତ ସେ କାହାରି ପାଖରୁ ବି ଗୋଟେ ଟଙ୍କା ରୂପାଏ ମାନେ ଦେଲେ ଯାଚିଲେ ବି ସେ ନିଏନି। ସେ କହିବ, ନାଇଁ ନାଇଁ, ଆପଣ ରଖନ୍ତୁ, ପଇସାଟା ମୋ ପାଖରେ ଥାଉ। ସେଭଳି ଗୋଟେ ପିଲା ଭଗବାନ ଆମ ପାଖରୁ ଛଡ଼େଇ ନେଲେ। ପରିବାର ବହୁତ ଦୁଃଖରେ ଅଛି। ଆଜି ତାର 11ତମ ଦିନ। ସେ 11ତମ ଦିନରେ ସେ ଯେହେତୁ ସବୁବେଳେ ପରର ଉପକାର କରି ଆସେ, ତେଣୁ ଆମେ ଚିନ୍ତା କଲୁ ଯେ ତାର 11ତମ ଦିନକୁ ଆମେ କୁନି କୁନି ପିଲାମାନଙ୍କ ଭିତରେ ତାର ଯେଉଁ ଦୁଃଖଟି ହରେଇଛୁ। ଆମେ ଆସି ପହଞ୍ଚିଛୁ ଆଜି ହରିଜନ ଆବାସିକ ବିଦ୍ୟାଳୟରେ। ପିଲାମାନଙ୍କ ପାଇଁ କିଛି ସାମଗ୍ରୀ ମଧ୍ୟ ନେଇକି ଆସିଛୁ, ତାକୁ ବଣ୍ଟନ କରିବୁ ଏବଂ ଏଇଭଳି ଆମେ ଆସୁଥିବୁ ଏଇ ସ୍କୁଲକୁ। ଏଠି ସ୍ନେହ, ଭଲ ପାଇବା, ମମତା, ଏ ସ୍କୁଲରେ ଆମେ ସବୁକିଛି ପାଇଛୁ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆମର ଆବଶ୍ୟକତା ପଡ଼ିବ, ଆମେ ସେଇ ସ୍କୁଲରେ ପହଞ୍ଚିବୁ ଏବଂ ସାହାଯ୍ୟ ସହଯୋଗ କରିଚାଲିଥିବୁ।
ଗୋଟେ ସ୍ମୃତି ଖାଲି ମୁଁ ପିଲାମାନଙ୍କୁ ଛୋଟିଆ କଥାଟା କହିବି। ସମସ୍ତେ ଆମେ ପଢ଼ିଛନ୍ତି, କେହି ରହି ନାହିଁ ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ସେଇ ପିଲା ଆମ ସାଙ୍ଗରେ ଯେଉଁଦିନ ତାର ମୃତ୍ୟୁ ହେଲା, ତା ପୂର୍ବଦିନ ସନ୍ଧ୍ୟାବେଳେ ଆମେ ବସି ଗୋଟେ କାର୍ଯ୍ୟ କରୁଥିଲୁ, ଆମ ସାଙ୍ଗରେ ବରା ଖାଉଥିଲା। ବରା ଖାଇ ତା ପରଦିନ ଭୁବନେଶ୍ୱର ଗସ୍ତ କରିଥିଲା। ତ ତାର ସେଇଠି ଅଭିନୟ ସରିଯାଇଥିଲା ଏ ଦୁନିଆରୁ। ତେଣୁ କେତେବେଳେ କିଏ କେଉଁ ମୁହୂର୍ତ୍ତରେ କେଉଁଠି କାହାର ଅଭିନୟ ସରିଯିବ କେହି ଜାଣିନାହାନ୍ତି। କିନ୍ତୁ ତା ପୂର୍ବରୁ ଯଦି ଆମେ କିଛି ଭଲ କାମ କରିଥିବା, ଆଜି ଛୋଟ ବୟସରୁ ଆପଣମାନେ ଯଦି କିଛି କିଛି ଉନ୍ନତିର କାମ କରିବେ, ଭଲ କାମ କରିବେ, ଶିକ୍ଷକମାନଙ୍କ କତିରୁ ଭଲ ଶିକ୍ଷା ଗ୍ରହଣ କରିବେ, ତ ନିଶ୍ଚିତ ଭାବରେ ଆପଣମାନେ ବି ସ୍ମୃତି ହେଇ ସମସ୍ତଙ୍କ ହୃଦୟରେ ରହିବେ। ତେଣୁ ସିଏ ଆଜି ସେତିକି କିଛି କାମ କରିଛି, ଯେଉଁଥିପାଇଁ ଆମ ପରିବାର ଗୋଟେ ପାଖରେ ସେ ସ୍ମୃତି ହେଇକି ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ କିଛି ନା କିଛି ଭଲ କାମ କରିବାକୁ ସବୁବେଳେ ଚେଷ୍ଟା କରିବ। ଜୟ ଜଗନ୍ନାଥ।